ରୁକ୍ମଣ ମିଶ୍ର। 2022, ହଁ, ଲଭ୍ ମ୍ୟାରେଜ୍ ଥିଲା। 2023ରେ ମୋତେ ସେ ଛାଡ଼ିକରି ପଳେଇ ଆସିଲା। 2 ବର୍ଷ ରହିଲା ମୋର୍ ସାଙ୍ଗେ ଆଉ ବାହାରେ ଛତିଶଗଡ଼ରେ, ହଁ, ଢାବାରେ ଥିଲା। ତାପରେ 2022 23ରେ ସେ ମୋତେ ଛାଡ଼ିକରି ପଳେଇ ଆସିଲା। ଆସିଲା ପରେ ସେ ତ ଲୁକିଥିଲା, ତ ପତା ତାର ଏକା ନି ପାଉତେ ସେ କେନେ ଥିଲା, କିଛି ନାଇଁ ଥାଏ।
ଆଗରୁ କେସ୍ ଦେଇଥିଲ?
ହଁ, କେସ୍ ଦେଇଥିଲି, 2023ରେ ଦେଇଥିଲି ଆସିକରି ପୁଇଁନ୍ତଲା ଥାନାରେ ଇନେ ଏକା।
ମାରପିଟ କରୁଥିଲା ତମକୁ?
ହଁ, ମାରପିଟ ବୋଲେ ତାର୍ ମାନେ ପତି ପତ୍ନୀ ଭିତରେ ତ ଜାନିଛନ୍ ଆପଣ, ଯେନ୍ ଝଗଡ଼ା ଆସି ହେନ୍ତା ଏକା ଚାଲିଥିଲା। ଆଉ ଯେ ତାପରେ ସେ ଏକା ହେନ୍ତା ମୋତେ ତୁରନ୍ତ କହିନି ବି, ମୋତେ ଛାଡ଼ିକରି ସେ ପଳେଇ ଆସିଲା। ଘରେ ଯେତେବେଳେ ଟର୍ଚର୍ ଦେଲେ, କହିଲେ କି ତାର ଭେନେ ମାନେ ତାର ଘର ଲୋକ ତ ପଳେଇ ଆସିଲା 2023ରେ ଛାଡ଼ିକି ଆସି। ମୁଇଁ ରିପୋର୍ଟ କନି, ତାପରେ ତାର ପତା ଏକା କିଛି ଥାଇନି। ତ ଆଜିକା ମୁଇଁ ଖବର ପାଇନି ଯେ ସେ ଅଲଗା ଡବଲ୍ ମ୍ୟାରେଜ୍ କରୁଥିଲା ବୋଲେ ଘର ଲୋକ ଖବର ପାଇଲେ ତ ଘର।
ବିହା ହଉଥିଲା ଏଇଟା?
ବାଉଁଶୁଣୀ ଗାଁରେ।
ବାଉଁଶୁଣୀ ଗାଁ?
ହଁ।
ମନ୍ଦିରରେ ବିହା ହଉଥିଲା?
ମନ୍ଦିରରେ ବିହା ହଉଥିଲା।
କାଣା ଦେଖିଲ ସବୁ?
ଓ ପହଞ୍ଚିଲା ପରେ ସେ ପୋଲିସ ତାକେ ବି ଧରଲେ ଆଉ ସେନୁ ଅନା ହେଲା। ଅନା କିଛି ବି ସେମାନେ ଏକା ସାଥ ଦେଇଥିଲେ। ଯେତେବେଳେ ପଲାନୁ ବିହା ବି ହେନୁ, ସେତେବେଳେ ଏକା ସାଥ ଦେଇଥିଲେ ତାର ଘରେ, ଆଉ ଛାଡ଼ିଲା ପରେ ବି ତାହାକେ ସାଥ ଦେଇଥିଲେ। ଜାତିର ଲାଗି ସେ କହୁଛେ ଛାଡ଼ିଦେନି।
ଏନ୍ତା?
ହଁ।
ତାର ଘର ଲୋକ?
ସେ ପିଲା ନିଜେ କହୁଛେ ତ, ମୁଁ କ୍ୱେଶ୍ଚନ୍ କଲା ପରେ ଜାତିର ଲାଗି ତତେ ମୁଇଁ ଛାଡ଼ିଦେନି କହୁଛି। ତ ମୁଇଁ ସେଟା କହନି, ସେ ଟାଇମ୍ରେ କହୁଥିଲୁ ପାଉଥିଲୁ କାହିଁ ବୋଲିକି, ସେ କିଛି ବି ନି କହ, ଚୁପ୍ ପଡ଼ିছে ଏବେ। ମୁଇଁ ତାର ସାଙ୍ଗେ ରହିବା ଲାଗି ଚାହୁଁଛି, ନ୍ୟାୟ ଚାହୁଁଛି।